ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ମା ପାଟମେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆର୍ ମୁଇଁ ତ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ବି ଭଲରେ ଥିବେ ବୋଲି ମୋର୍ ଆଶା। ଆଜି ମୁଁ ଗୁଟେ ବ୍ଲଗ୍ ତିଆରି କରୁଛେଁ, ଯେନ୍ଟାକି ଗର୍ଜା ପାର୍କକେ ଯାଉଛୁଁ। ତରଭା ପାଖେ 1 କିଲୋମିଟର ଦୂରିଆରେ ଇ ପାର୍କଟା ଅଛି। ଆଉ ସେନ୍କି ଆମେ ଏଇଟା ସମସ୍ତେ ଛୁଆ, ମୋର୍ ଭଞ୍ଜାମାନେ ଆଉ ମୋର୍ ଝିଅ, ମୋର୍ ହଜବେଣ୍ଡ ସଭେ ଏଇଟା ବୁଲି ଯାଉଛୁଁ। ଇଟା ଆସିକିରି ପହଞ୍ଚି ଗଲୁ ବଡ଼ବନ୍ଦକେ। ବଡ଼ବନ୍ଦର ରାସ୍ତାରେ ଏଇଟା ଅଛୁଁ। ଏଇଟା ଦେଖୁନ୍, ବଡ଼ ବନ୍ଦ ଏ, ବହୁତ ବଡ଼ ଅଛି, 15 ଏକର ଖଣ୍ଡେ ଏଇଟା ଅଛି। ତରଭାର ବଡ଼ ବନ୍ଦ ବୋଲିକିରି ସମସ୍ତେ ଜାନିଛନ୍। ଇଟା ବାଟ ଦେଇକିରି ଗଲୁ, ଛୁଆମାନେ ବି ଯାଉଛନ୍ ଇଟା ପାର୍କକେ। ଆମେ ଜଲ୍ଦି ଟିକେ ବାହାରି ଯାଇଥିଲୁ 4 ବଜେରୁ, ଟିକେ ଖରା ହଉଥିଲା। ଇଟା ଇ ବାଟ ଦେଇକିରି ଯିବାକେ ପଡ଼୍ସି। ଇଟା ଭଞ୍ଜା ମାନେ ବସିଛନ୍, ଆମେ ସମସ୍ତେ ବସିଛୁଁ, କଥା ହଉଛୁଁ। ଏଟା ବଡ଼ ଭଞ୍ଜା ଆଉ ଏଟା ସାନ ଭଞ୍ଜା, ଦୁଇ ଜଣ ବସିଛନ୍। ଦୁହି ଲୋକ ଆସିଥିଲେ, ଦୁହି ଲୋକ ଜାଁଲା ବୋଲସନ୍, ଜାଁଲା ହେଇଥିଲେ ଏକା। ଆଉ ଇଟା ବାଟ ଦେଇକିରି ଆସ୍ଲୁ ଗର୍ଜା ପାର୍କ ଆଡ଼କେ, ସାଇଡ୍ ମୁଡ଼ଲୁ ଇଟା। ଆଉ ଟିକେ ଦୂର ପରେ ଆସିଯିବା ପାର୍କଟା। ଆସିଗଲାନ, ପାଖକେ ପାଖକେ ପଲେଇ ଆସ୍ଲୁନ। ବହୁତ ଦିନ ପରେ ଇଟା ଆସିଛୁଁ ଆମେ। ଦୁକାନର ଲାଗି ତ ମୁଇଁ ଆସି ନାଇଁ ପାରବାର୍ କି। ଆଉ ଆଜି ରବିବାର ଥିଲା, ଛୁଆମାନଙ୍କର ସବୁ ଟିଉସନ୍ ମାନେ ଛୁଟି ଥିଲା ବୋଲି ଆଜି ଇଟା ଆସିଛୁଁ, ଟିକେ ବୁଲି ବୁଲା କରି ଯିମୁ ବୋଲିକିରି। ଆଉ ଟିକେ ଟିକେ ମଝି ମଝି କେତେ ପାଠ୍ ପଢ଼ବେ ହେଲେ ଛୁଆମାନେ ଟିକେ ଟିକେ ମଜା ମଜଲିସ୍ କରୁଥିବାର୍ କଥା। ସ୍କୁଲ୍ ତ ନାଇଁ ଯିବାର୍ କି ବେଲେ ଟିଉସନ୍ ଦୁଇ ବେଲି ଗଲା ବେଲେ ଟାଇମ୍ ନାଇଁ ହେବାର୍ ତାହାକୁ ବି। ହେଥିର୍ଲାଗି ଆଜି ରବିବାର ଦିନ ଯାଉଁ ଯିମା ବୁଲି ବୋଲିକିରି ଇଟା ଆସିଛୁଁ। ଗର୍ଜା ପାର୍କକେ ଆସିଗଲୁ ପାଖ୍କେ। ଇଟା ତାର୍ ବାଟ୍ ଆଏ, ତାର୍ ମୁହଁକେ ପହଞ୍ଚି ଆସ୍ଲୁ। ଆଉ ଇଟା ଭିତରକେ ଏଣ୍ଟ୍ରି କର୍ମୁ। ଇଆଡ଼େ ଦେଖୁନ୍, ଇଟା ହଉଛେ, ତାର୍ ନାଁ ହଉଛେ ବିଜୁ ପଟ୍ଟନାୟକ ପାର୍କ ଏ। ଇଟା ଗେଟ୍ ମୁହଁ ଏ। ଗେଟ୍ ମୁହଁକେ ଗଲୁ, ଭିତରକେ ଏଣ୍ଟ୍ରି କଲୁ। ସମସ୍ତେ ଇଟା ଭିତରକେ ଯାଇଛୁଁ, ଛୁଆ ଯାକର ବି ସମସ୍ତେ ଗଲୁ। ଦେଖୁନ୍ କେନ୍ତା ଗେଟ୍ ସାନ୍ ବାଟେ ଖୋଲା ହେଇଛେ, ବଡ଼ ଆଡ଼େ ନାଇଁ ଖୁଲବାର୍ କେ। ଇ କରୋନା ହେଲା ଦିନୁ ଟିକେ ବେଶୀ ଭିଡ଼ ନାଇଁ ହେବାର୍, ଏବେ ଏବେ ଛାଡୁଛନ୍। କରୋନା ଆଗରୁ ଯେତେବେଲେ ପାର୍କ ଖୋଲୁଥିଲା, ବହୁତ ଭିଡ଼ ରହୁଥିଲେ। ଆମର୍ ଇ ପାଖେ କେନ୍ସି ପାର୍କ ନାଇଁନ ବୋଲିକିରି। ଆଉ ଆମେ ଯିମୁ ବେଲେ ଯଦି ବଲାଙ୍ଗୀର ପାର୍କ ଯିମୁ, ଆଉ ତ ଆମର୍ ପାଖେ କେନ୍ସି ପାର୍କ ନାଇଁନ। ପାର୍କର କାମ୍ ଅଧା ହେଇକିରି ଅଛେ, ପୁରା କାମ୍ ନାଇଁ ହେବାର୍ ତାଲି। ଏବେ ମେଲା ପଡ଼ିଥିଲା କରୋନାରେ ବୋଲିକିରି ଘାସ ମାନେ ବହୁତ୍ ହେଇଯାଇଛେ, କାମ୍ ବିଲି ନେଇ କରବାର୍ କି ଏଇଟା। ଆଉ ଘାସ ଉଠି ଯାଇଛେ, ହେଥିର୍ ଲାଗି ଏଇଟା ଆସିଗଲୁ। ଏଠାନେ ଦେଖୁନ୍, ସେ ଏଠାନକେ ଚଢୁଛନ୍ ଛୁଆମାନେ ଆଉ ଖେଲୁଛନ୍ କେନ୍ତା, ତିନି ଲୋକ କେନ୍ତା ମସ୍ତି କରୁଛନ୍ ଦେଖୁନ୍। ଇଟା ଛୁଆମାନଙ୍କୁ ତ ଖେଲେଇ ନେଇଛୁଁ, ହେଥିର୍ ଲାଗି ଛୁଆମାନେ ଖେଲୁନ୍ ବୋଲିକିରି ଆମେ ବି ଇଟା ଦେଖୁଛୁଁ ଆଉ ଭିଡ଼ିଓ କରୁଛୁଁ ଖୁସିରେ। ଇନକେ ଚଢୁଛନ୍, ଏଟା ଝୁଲୁଛନ୍। କାଦୋ ହେଇଯାଇଛେ ବହୁତ୍ ଟିକେ, ବର୍ଷା ହେଇଥିଲା ଯେ ପାଣି ମାନେ ଜମା ଜମା ହେଇଯାଇଛେ। ଆଉ ଏଇଟା ଭିଡ଼ିଓ ସାଇଡ଼ରୁ ନେଇକିରି କରୁଛୁଁ। ଆମର୍ ଆଜ୍ଞା ବି ମତେ ଦେଖିଲେ ଯେନ୍ତା ଆସିଲେନ, ଆସୁଛନ୍ ମୋର୍ ପାସ୍କେ। ଖରା ବି ହଉଛେ ଟିକେ, ଚଷମା ଖୋଲି ପକାଲେ ଆଉ ଚଷମାଟାକେ ଲଗେଇ ଦଉଛନ୍ ଖରା ହଉଛେ ବୋଲିକିରି। ଆଉ କିନ୍ଦ୍ରିକିରି ସବୁଆଡ଼େ ଏଇଟା ବୁଲି ବୁଲି ଦେଖୁଛୁଁ, ଭଲ୍ ଲାଗୁଛେ। ଛୁଆମାନଙ୍କୁ ଖେଲେଇ ନେଇଥିଲୁ, ଛୁଆମାନେ ସବୁ ଖେଲୁଛନ୍, କେତେ ଏନ୍ଜୟ କରୁଛନ୍, ଝୁଲୁଛନ୍ କେନ୍ତା ଦେଖୁନ୍। ମୁଇଁ ଫେର୍ ପଲେଇ ଆସ୍ଲି ଇଆଡ଼କେ ଟିକେ। ଏଠାନେ ବିଲି ଛୋଟ୍ ଛୋଟ୍ ଛୁଆମାନେ ଆସିଥିଲେ ବୁଲି ଟିକେ। 4 ବଜେରୁ ଭିଡ଼ ନେଇ ଥାଇ, ସନ୍ଧ୍ୟା ସନ୍ଧ୍ୟା ହେଲା ବେଲକେ ବେଶୀ ପାର୍କ ଭିଡ଼ ହେଲା। ଦେଖୁନ୍, ଛୁଆମାନେ ଦିଦି ଭିଡ଼ିଓ କରୁଛନ୍ ବୋଲିକିରି ମୋର୍ ପାସ୍କେ ପଲେଇ ଆସିଛନ୍। ଇଟା ଦେଖୁନ୍, ଇଟା ହଉଛନ୍ ଇ ଛୁଆମାନେ ଆମର୍ ଝିଅର ତାଙ୍କର୍ ମ୍ୟାଡ଼ାମଙ୍କର ତାକର୍ ଛୁଆମାନେ। ସେ ମ୍ୟାଡ଼ାମ୍ ସାଙ୍ଗେ ବି ଭେଟ୍ ପଡ଼ଲି। ଆଉ ଇନେ ବସିକିରି ମ୍ୟାଡ଼ାମଙ୍କର୍ ସାଙ୍ଗେ ଦୁଇ ଜଣ କଥା ବି ହେଲୁଁ। ସେ ବି କହିଲେ ଛୁଟି ନାଇଁ ପାଇବାର୍ ମ୍ୟାଡ଼ାମ୍, ଆଉ ହେଥିର୍ ଲାଗି ନାଇଁ ଆସି ପାରବାର୍ ବୋଲି କହୁଥିଲେ। ମୁଇଁ ବି କହୁଥିଲି, ମୁଇଁ ବି ଦୁକାନର ଲାଗି ଆସି ନାଇଁ ପାରବାର୍ ବୋଲିକି ଦୁଇ ଜଣ କଥା ହେଲୁଁ। ଇଏ ମ୍ୟାଡ଼ାମ୍ ବିଲି ମୋର୍ ଦୁକାନର କଷ୍ଟମର୍ ଏ। ଦୁଇ ଜଣ ବସ୍ଲୁଁ, 5-7 ମିନିଟ୍ କଥା ହେଲୁଁ। ମ୍ୟାଡ଼ାମ୍ ବି ଭଲ୍ ଲାଗ୍ଲା ବୋଇଲେ।
ସେ ଖୁସି ହେଇଗଲେ। ଆଉର୍ ମ୍ୟାଡ଼ାମ୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଛୁଁ। ତାପରେ ମୁଇଁ ପଲେଇ ଆସ୍ଲି ଇଆଡ଼କେ। ଇଆଡ଼େ ଏଇଟା ଛୁଆମାନେ ଦେଖୁନ୍, ସେ କାଏଁଟା ଯେ ହଂସ କି କାଣା ଯେ ହେନେ ଦୁଲୁଛନ୍ ବୁଆ। ଏଇଟା ଦେଖୁନ୍, ଛୁଆମାନେ ପଲେଇ ଆସିଥିଲେ ନ, ଘୁଡ଼ାରେ ବସିଛନ୍ ଆର୍ ଏଇଟା ଏନ୍ତିକିରି ଦୁଲୁଛନ୍। ଏ ଦେଖୁନ୍, କେନ୍ତା କରି ଦୁଲୁଛନ୍ ଦେଖୁନ୍। ସେମାନେ କେତେ ଏନ୍ଜୟ କରୁଛନ୍ ଛୁଆମାନେ। ସିଆଡ଼େ ବଡ଼ମାନେ ବି ସିଆଡ଼େ ଦୁଲିରେ ବସିଛନ୍, ଇଆଡ଼େ ଛୁଆମାନେ ବି ଖେଲୁଛନ୍। ବେଶୀ କିଛି ନାଇଁ ନ ପାର୍କରେ, ହେନ୍ତା କମ୍ କମ୍ ଅଛେ, ବେଶୀ ଜିନିଷ୍ ନାଇଁ ନ। ବାକି ଆମର ପାଖେ କିଛି ନାଇନ ବୋଲିକିରି ଗୁଟେ ଛୁଟି ଦିନ ବୁଲି ଯିବାର ଗୁଟେ ପାର୍କଟା ଖାଲି ଏକାନ ମଜା ଜିନିଷ୍ ଅଛେ, ନହେଲେ କିଛି ନାଇଁନ ଆମର୍ ଇନେ। ପାର୍କ ଇଟା ଯାଇଛୁଁ। ତାପରେ ଏଇ ମ୍ୟାଡ଼ାମ୍ ମାନେ ଏଇଟା ମୋର୍ ଦୁକାନରେ ଦୁଇ ଜଣ, ଏମାନେ ଏଇଟା ଦେଖିଲେ ମତେ ସୁଟ୍ କରୁଛେଁ ଭିଡ଼ିଓ ବୋଇଲି ଯେ ଆସିଲେ, ବହୁତ ଖୁସି ହେଲେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରି କରି ଗଲେ ଆଉର୍ କଥା ହେଲୁଁ ବି, ଭେଟ୍ଲୁଁ। ତାପରେ ଛୁଆମାନେ ଦେଖୁନ୍, ଇ ଦୁଲିରେ ବି ଦୁଲୁଛନ୍। ଇ ଦୁଲିରେ ବାକି ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, କେନ୍ତି ଦୁଲୁଛନ୍ ଛୁଆମାନେ। ଏଇଟା ଆମର୍ ଆଜ୍ଞା ବି ପଲେଇ ଆସିଛନ୍ ସେ ଛୁଆମାନଙ୍କର ଦୁଲି ଦେଖିକିରି। ଦୁଇ ଜଣ ଏଇଟା ଦେଖୁଛୁଁ, କିନ୍ଦ୍ରିକିରି ଦେଖୁଛୁଁ ଦୁଇ ଜଣ। ଆମର୍ ନିନି ପଲେଇ ଆସ୍ଲା, ଏଇଟା ଘେଁ ଡୁଙ୍ଗି ଦେଇକିରି ପଲେଇଗଲା। ଦେଖୁନ୍, ଦୁଲିରେ କେନ୍ତା ଛୁଆମାନେ ମସ୍ତି କରୁଛନ୍। ଏଇଟା ବସିଛନ୍ ଆର୍ ଯେ କେନ୍ତି ଦୁଲୁଛନ୍ ଦେଖୁନ୍। ଏଇଟା ଆମର୍ ବଡ଼୍ ଭଞ୍ଜା ଏ, ଏଇଟା ସାନ୍ ଭଞ୍ଜା ଏ। ଦୁହି ଜଣ ଏଇଟା ଅଛନ୍, ଦୁହି ଜଣ ବହୁତ ମସ୍ତି କରସନ୍। ତାରପରେ ଦୁଇ ଇ ଛୁଆମାନେ ଦେଖୁନ୍, ସବୁ ଏଇଟା ଭିତରେ ଅଛନ୍। ମୁଇଁ ଗଲବାକେ ଚେଷ୍ଟା କଲି, ମୁଇଁ ଯାଇ ନାଇଁ ପାରଲି, ହେନେ ବସିକିରି ଟିକେ ତାଙ୍କର୍ ସୁଟ୍ କରିଦେଲି। ସେମାନେ ବି ଖୁସିରେ ସୁଟିଂ ହଉଛେ ବୋଲୁଥିଲେ। ଏଇନେ ବି ଛୁଆମାନେ ଏଇଟା ଦେଖୁନ୍, ଏଠାନେ ବସିଥିଲେ। ମୁଇଁ ସିଆଡ଼ୁ କିନ୍ଦିରିକିରି ପଲେଇ ଆସିଲି। ଆମର୍ ଛୁଆମାନେ ଇ ସାଇଡ଼୍ରେ ଥିଲେ ସବୁ, ଭଞ୍ଜାମାନେ, ଆମର୍ ନିନିମାନେ ସବୁ ଥିଲେ। ବେଲେ ଏଇଟା ସମସ୍ତେ ଫେର୍ ଘାଏଁ ବୁଲିକିରି ପଲେଇ ଆସିଲୁ ପାର୍କର ସାଇଡ଼୍ ଆଡ଼ୁ। ଇମାନେ ଏଇଟା ସେଲ୍ଫି ନଉଥିଲେ ବି ସବୁଆଡ଼େ ବୁଲି ବୁଲି। ଏ ଯେ ଭଞ୍ଜା ପାଖେ ପାଖେ ଅଛେ ଆର୍ ଦେଖୁଛନ୍। ଦେଖୁନ୍, ଏଇଟା ପାର୍କରେ ସାପ୍ ସୁପା ବାହାରବେ ବୋଲେ ବାକି ବହୁତ ଡର ଲାଗୁଥିଲା, ବହୁତ ଘଞ୍ଚ ହେଇଯାଇଥିଲା, ଜଙ୍ଗଲ ଭଲିଆ ହେଇଯାଇଛେ। ଏବେ ରାସ୍ତା ମାନେ ଟିକେ କଟି କଟି ଯାଇଛେ। ଫାଷ୍ଟ ବନା ହେଇଥିଲା ଯେତେବେଲେ ବହୁତ ବଢ଼ିଆ ଦିଶୁଥିଲା, ଭଲ୍ ଲାଗୁଥିଲା। ଏବେ ଟିକେ ଏଇଟା ହେଇଯାଇଛେ। ଦେଖୁନ୍, ଏଇଟା ସାଇଡ଼୍ରେ ଆମେ ଫେର୍ ଆଉ ଗୁଟେ ରାସ୍ତା ଦେଇକିରି ଏଇଟା ଯାଉଛୁଁ, ଛୁଆମାନେ ଗୁଟେ ବୁଲୁଛୁଁ। ଏଟା ଆମର୍ ଆଜ୍ଞା ଏଇଟା ସୁଟିଂ କରୁଛନ୍। ଫେର୍ ପାର୍କର ସେ ଦୁଲି ପାସ୍କେ ଫେର୍ ପଲେଇ ଆସ୍ଲୁ ସିଆଡ଼ୁ କିନ୍ଦ୍ରିକିରି। ଏଇଟା ଛୁଆମାନେ ସବୁ ଦୁଲୁଛନ୍ ଦୁଇଟା, ଆମର୍ ଭଞ୍ଜା ଆଉ ନିନିକିରି। ଭଞ୍ଜା ମାନଙ୍କର୍ ସାଙ୍ଗେ ଯିବେ ବୋଲେ ନା ଦୁହି ଜଣ ମାର୍ ଧର୍ ହଉଥିବେ, ମଜା କରୁଥିବେ, ଦେଖୁଥିବେ ନ ଦୁହି ଜଣ, ଜଣା ବି ନି ପଡ଼ନ୍। ଦୁଲି ଦୁଲୁଛନ୍ ଦେଖୁନ୍। ବଡ଼ ବାଟେ ଥାଇକିରି ଏଇଟା ଦେଖୁଛି ଆମର୍ ବଡ଼ ଭଞ୍ଜାଟା। ତାଙ୍କର୍ ନାଁ ତ ଓମ୍ ସୋମ୍, ବାକି ବଡ଼ ସାନ ବୋଲିକିରି ଦୁଇ ଜଣକୁ କହେସନ୍, ବଡ଼ ସାନକେ। ଏଇଟା ମୁଇଁ ଫେର୍ ଲାଷ୍ଟକେ ବସ୍ଲି ଦୁଲିରେ ଟିକେ, କେନ୍ତା ଲାଗୁଛେ ଆନ ଦୁଲମା, ସମସ୍ତେ ତ ବସୁଛନ୍। ଆଗରୁ ବି ବସିଥିଲେ ଭଉଣୀମାନେ ଏଠାନେ, ବଡ଼ ବଡ଼ ଭଉଣୀମାନେ ଆଉ ଦୁଲୁଥିଲେ ବୋଲେ ମୁଇଁ ବି ଦୁଲସି ଟିକେ ବୋଇଲି, ଦୁଲଲି, ଭଲ୍ ଲାଗୁଥିଲା। ବାକି ଆମ ନିନି ବତଉଥିଲା ଆଉ ଯେ ଗୁଡ଼କେ ସିଧା ରଖ, ନହେଲେ ଭାଙ୍ଗିଯିବା ବୋଲିକିରି। ଗୁଡ଼କେ ଦେଖୁନ୍, ସିଧା ରଖିଛୁଁ ଦୁହି ଜଣ ଆର୍ ଯେ କେନ୍ତା ଦୁଲୁଛୁଁ। ଆଉ ଭଞ୍ଜା ଆମର୍ ଦୁଲଉଛେ ଧରିକିନା। ଭଲ୍ ଲାଗୁଥିଲା ଦୁଲ୍ଲା ବେଲେ। ବହୁତ ଦିନ ପରେ ଦୁଲିଟେ ଦୁଲବାର୍ ସୁଯୋଗ ମିଲ୍ଲା। ସାନ୍ ଦିନେ ତ ଏନ୍ତା ଦୁଲି ଦୁଲୁଥିଲୁ, କିନ୍ତୁ ଏବେ ତ ଆଉ ସେ ଦୁଲି ମାନେ ନି ମିଲବାର୍ କି। ଇଟା ଦୁଲି ଭାବି ନେଇଛୁ ନ। ଦୁଲା ଦୁଲି ସବୁ ଏଇଟା ସଏଲା।
ଉତରି ପଡ଼ଲୁ ଟିକେ ଦୁଲ୍ଲା ପରେ ଛୁଆମାନଙ୍କୁ ତୁଲବାର୍ ଲାଗି କହିଲୁ। ତାପରେ ଆସ୍ଲୁ, ଏଇଟା ଭୁଜା ଭୁଜି ମଗାଲୁ ଭଟାରୁ, ବାହାରେ ଗେଟ୍ ବାହାରେ ଥିଲା ଯେ। ଏଟା ନିନି ମତେ ଟିକେ ଖୁଏଇ ଦଉଛି, ମା ସୁଟ୍ କରୁଛନ୍ ବୋଲଛି, ଖୁଏଇ ଦଉଛି। ଏଇଟା ଖାଇଲୁ, ବସିକିରି ଗପସପ୍ କରୁଛୁଁ। ଭିଡ଼୍ ହେବାର୍ ଆଗରୁ ପଲେଇ ଯିମୁ ବୋଲିକିରି ଏଇଟା ହେଥିର୍ଲାଗି ଆଗରୁ ପଲେଇଥିଲୁ ଆମେ। 5 ବାଜି ଯାଇଥିଲାନ ଆମେ ଭୁଜା ଭୁଜି ଖାଇଲା ବେଲେ। ଭୁଜା ଆନିକିରି ଖାଇଲୁ, ଏଇଟା ବସିକିରି କଥା ହେଲୁ, ଫେର୍ ବାଦାମ ଖାଇଲୁ। ଏଇଟା ବାଦାମ ଖାଉଛୁଁ, ଛଡ଼େଇ ଛଡ଼େଇ ଦଉଛୁଁ, ଏଇଟା ଖାଉଛୁଁ ସଭେ। ଏଇଟା ଦୁହି ଭାଇକେ ଦେଖୁନ୍, ଦେଖୁଛନ୍ କେନ୍ତା ଖାଉଛନ୍ ଆର୍ କେନ୍ତା ଦେଖୁଛନ୍ ବାଦାମ। ଦେଖୁନ୍ କେନ୍ତା ହଉଛନ୍ ଦୁହି ଜଣ। ଦେଖୁନ୍, ଦୁହି ଜଣ ଏମିତି ମସ୍ତି କରୁଥିସନ୍। ଦେଖୁନ୍ ଦେଖୁନ୍ କେନ୍ତା ହଉଛନ୍ ଯେ। ଦୁହି ଜଣ ଏମିତି ହଉଥିସନ୍ ସବୁବେଲେ, ଘରେ ବି ହେନ୍ତା ହଉଥିସନ୍। ଆଉ ଭଲ୍ ଲାଗ୍ସି ତାଙ୍କର୍ ମାଡ଼ଧର୍ ଦେଖବାର୍ ଲାଗି। ମାଡ଼ଧର୍ ହେଇଯିବେ, ଫେର୍ ଭାଇ ଭାଇ ବୋଲବେ ଦୁହି ଜଣ। ତାର୍ପରେ ପଲେଇ ଆସ୍ଲୁ ଗୁପଚୁପ୍ ଠେଲାକେ। ଗୁପଚୁପ୍ ତ ମଜା ଲାଗ୍ସି ଖାଇବାର୍ ଲାଗି। ଛୁଆମାନେ ଆଗ ଖାଇବାର୍ ଲାଗି ଜିଦ୍ କଲେ, ସେମାନେ ଆଗ ଖାଉଛନ୍। ଇଟା ପହେଲା ଖାଇମୁ ବୋଇଲେ ଯେ ଇଟା ଗୁପଚୁପ୍ ଖାଉଛନ୍ ଠେଲାରେ। ଏତେବେଲେ ଟିକେ ଭିଡ଼ ନାଇଁ ଥାଇ, ହେଥିର୍ଲାଗି ଆମେ ଛିନାରେ ଖାଇଦେଲୁ। ସନ୍ଧ୍ୟା ହେଇଗଲେ ବାକି ବହୁତ ଭିଡ଼ ହେଇଯାଏସନ୍ ଇନେ ଗୁପଚୁପ୍ ଖାଇବାରେ। ଆମେ ସବୁଦିନ ନାଇଁ ଗଲେ ବି ଏନ୍ତା ଦେଖିକିରି କେନ୍ ପର୍ବପର୍ବାଣୀ ହେନ୍ତା ଭେଟ୍ ପଡ଼ଲେ ଆମେ ଫ୍ୟାମିଲି ମାନେ ଯାଏସୁଁ, ବୁଲି ବୁଲା କରି ଆଏସୁଁ ଇନୁ। ଆଉ ଏବେ ଗୁପଚୁପ୍ ଭୁଜା ହେନ୍ତି ଲାଗୁଛି ଠେଲା ମାନେ, ଖାଇକିରି ଆଏସୁଁ। ଟିକେ ତରଭାରୁ ଦୁରିଆ ଅଛି। ତାପରେ ଗୁପଚୁପ୍ ଖାଇସାରିଲୁ ଯେନ୍ତା, ଏଇଟା ଗାଡ଼ିରେ ବସ୍ଲୁନ। ଆଜ୍ଞା ବସି ପଡ଼ଲେନ, ମୁଇଁ ନାଇଁ ବସବାର୍ ତାଲି। ଇଟା ଦେଖୁନ୍, ଇହେଦେ ଭିଡ଼ ଟିକେ ଟିକେ ଆସୁଛନ୍। ଆମେ ଚାଲ୍ଲୁ ଏଥର ଗାଡ଼ିରେ ବସିକିରି। ଇଟା ଗର୍ଜା ବୋଲସନ୍, ସେ ଗାଁ ସାଇଡ଼୍ ଆଡ଼େ ଆମେ ଗଲୁ। ସିଆଡ଼େ ଫୁଟବଲ୍ ମ୍ୟାଚ୍ ହଉଥିଲା। ଏଇଟା ବାଟେ ଦେଖୁଛନ୍, କେତେଟି ଠିଆ ହେଇକିନା ଦେଖୁଛନ୍। ଆମେ ବି ସେ ଫୁଟବଲ୍ ମ୍ୟାଚ୍ ଦେଖବାର୍ ଲାଗି ଟିକେ ଗଲୁ ସିଆଡ଼କି, ଗାଁ ମୁହଁ ଆଡ଼େ ଗଲୁ। ଗର୍ଜାର ଗାଁ ମୁହଁଟା ଇ ସାଇଡ଼୍ରେ ଏକାନ ଅଛି, ପାର୍କର ଲାଷ୍ଟରେ। ଔର୍ ତାର୍ପରେ ସିଆଡ଼ୁ କିନ୍ଦ୍ରିକିରି ପଲେଇ ଆସ୍ଲୁ। ଏଇଟା ଆମେ ଫିର୍ଲୁ, ବାଟ୍କେ ପଲେଇ ଆସ୍ଲୁନ। ଏଇଟା ବାଟେ ବସିକିରି କଥା ହଉଛୁଁ। ଆଉ